ସମ୍ବଲପୁର ଜିଲ୍ଲା ଠାକୁରମାଳ ଅଞ୍ଚଳର ଶଙ୍ଖଜିନୀ ପ୍ରଧାନ ରଙ୍ଗ ବେରଙ୍ଗର ଫୁଲକୋବି ଚାଷ କରି ଚର୍ଚ୍ଚାକୁ ଆସିଥିବା ବେଳେ ଅନ୍ୟ ମହିଳାମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ଜଣେ ଉଚ୍ଚ ଶିକ୍ଷିତ ମହିଳା ଚାଷୀ ଭାବେ ନିଜକୁ ପ୍ରମାଣିତ କରିଥିବା ବେଳେ କୌଣସି ରାସାୟନିକ ସାର କିମ୍ବା କୀଟନାଶକର ବ୍ୟବହାର ନକରି ଜୈବିକ ପଦ୍ଧତିରେ ଅମଳ କରୁଛନ୍ତି ରଙ୍ଗ ବେରଙ୍ଗର ପନିପରିବା। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଠାକୁରମାଳ ଗାଁର ଶଙ୍ଖଜିନୀ ପ୍ରଧାନ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କାରଣ ଜଣେ ମହିଳା ଚାଷୀ ଭାବରେ ନିଜ ଜମିରେ ନିଜେ ପରିଶ୍ରମ କରି ଫଳାଉଛନ୍ତି ରଙ୍ଗ ବେରଙ୍ଗର ଫୁଲକୋବି। ଭଲ ଭାବରେ ଦେଖନ୍ତୁ, ଚାଷୀର ପରିଶ୍ରମର ଫଳରେ କିଭଳି ରଙ୍ଗୀନ ଫୁଲକୋବି ଉତ୍ପାଦନ ହେଉଛି। ଏହାକୁ କରି ଦେଖାଇଛନ୍ତି ଶଙ୍ଖଜିନୀ। ନିଜ ପରିବାର ସହ ଦିନରାତି ଏକ କରି 5 ଏକର ଜମିରେ ବାଇଗଣୀ, ହଳଦିଆ, ସବୁଜ ଫୁଲକୋବି ସହ ବିଭିନ୍ନ ପନିପରିବା ଉତ୍ପାଦନ କରି ସଫଳ ମହିଳା ଚାଷୀ ଭାବେ ଚର୍ଚ୍ଚାକୁ ଆସିଛନ୍ତି ସେ। ବେଶ ଦୁଇ ପଇସା ଭଲ ରୋଜଗାର ହେଇଥିବାରୁ ପରିବାର ଲୋକେ ମଧ୍ୟ ବେଶ ଖୁସି ଅଛନ୍ତି।
ମୋର ପୁଅ ବହ ଶାଗୁଆ କୋବି ଆଗଲି କରୁଥିଲି, ଏଛିନିକା ବାଇଗଣୀ କୋବି, ହଳଦିଆ କୋବି କରୁଛନ୍। ସମସ୍ତେ ନଉଛନ୍, ଭୁବନେଶ୍ୱରରୁ ବି ସମ୍ବଲପୁରରୁ ବି। ଆମକୁ ବହୁତ ଖୁସି ଲାଗୁଛି। କମାନି ଉପରେ ତାପରେ ମଞ୍ଜି ମଗେଇକରି ସବୁ ତିଆର କରୁଛନ୍। ସବେ ଭଲ୍ ପାଉଛନ୍ ବି ସେ କୋବିକେ।
ମୋ ନାଁ ଶଙ୍ଖଜିନୀ ପ୍ରଧାନ, ଘେନୁପାଲି ପଞ୍ଚାୟତ, ଠାକୁରମାଲ ଗାଁ, ଯୁଯୁମୁରା ବ୍ଲକ। ଆଗରୁ ତ ଆମେ ଚାଷ କରୁଥିଲୁ ଧଳା କୋବି। 2 ବରଷ ହେଲାନ ଆମେ ବ୍ରୋକୋଲି କରୁଛୁ ଶାଗୁଆଟା। ଆଉ ଏଥର ଦେଖିଲୁ ଯେ ୟେଲୋ ଆଉ ବାଇଗଣୀ ଅଛି, ଆଉ ସେଟା କରିଥିଲୁ, ମଞ୍ଜି ଅନ୍ୟନୁ ବାହାରନୁ ମଗେଇଥିଲୁ। ଆଉ ଯେନ୍ଟାକି କଲୁ, ସକ୍ସେସ୍ ବି ହେଲା, ଲୋକ୍ ଡିମାଣ୍ଡ ବି ଅଛେ, ବେଶୀ ଘିନୁଛନ୍ ବି।
କୃଷି ବିଭାଗ?
ହଁ, ଏଗ୍ରିକଲଚର୍, କେଭିକେ, ଆମର ହର୍ଟିକଲଚର୍ ସବୁ ଆସୁଛନ୍, ଆମ ଦେଖିକିରି ଯାଉଛନ୍ତି। ଆଉ ନେକ୍ସଟ ଆଗରୁ ଆର ଥରକେ ଆଉ ବେଶୀ କର୍ମୁ, ଆଉ ଲୋକଙ୍କୁ କୁହାଯିବା ଯେ ବି ଆଉ ବେଶୀ କର ବୋଲିକିରି।
ସାଧାରଣ କୋବିର ବଜାର ଦର କିଲୋ ପିଛା 30ରୁ 40 ଟଙ୍କା ରହୁଥିବା ବେଳେ ରଙ୍ଗୀନ ଫୁଲକୋବିର ବଜାର ଦର 60ରୁ 70 ଟଙ୍କା ରହିଥିବା ସେ କହିଛନ୍ତି। ସକାଳ ହେଲେ ପଙ୍କଜିନୀ ନିଜ ଲୁନା ଧରି ବାହାରି ପଡ଼ନ୍ତି ନିଜ ବାଡ଼ିକୁ। ଦିନ ତମାମ ପରିଶ୍ରମ ପରେ ପୁଣି ସନ୍ଧ୍ୟାରେ ଘର ବାହୁଡ଼ା। ଏଭଳି ପରିଶ୍ରମ କରି ଆଜି ସଫଳ ଚାଷୀ ହୋଇପାରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ତାଙ୍କ ଚାଷ ପ୍ରଣାଳୀରେ କୌଣସି ରାସାୟନିକ ସାର କିମ୍ବା କୀଟନାଶକ ଔଷଧ ବ୍ୟବହାର କରନ୍ତି ନାହିଁ। ଫଳରେ ତାଙ୍କ ଫୁଲକୋବିର ଚାହିଦା ବଢ଼ୁଥିବା କହିଛନ୍ତି ସେ। ଏଭଳି ଚାଷ କାର୍ଯ୍ୟ ପାଇଁ ତାଙ୍କୁ ବିଭିନ୍ନ ସରକାରୀ ସୁବିଧା ମଧ୍ୟ ମିଳିପାରିବ ବୋଲି କହିଛନ୍ତି ଗ୍ରାମ୍ୟ ଅଙ୍ଗନବାଡ଼ି କର୍ମୀ।
ରାଜକୁମାର ବିଶ୍ୱାଳ, ଆଉ ମୁଁ ହେଲି ଭିଆଇଡବ୍ଲ୍ୟୁ, ଆମର ଘେନୁପାଲି ପଞ୍ଚାୟତ, ଯୁଯୁମୁରା ବ୍ଲକ। ଆଉ ଏବେ ଦେଖବାକେ ଗଲେ ଆଜ୍ଞା, ମାର୍କେଟରେ ଏବେ ଯେନ୍ ଟ୍ରେଣ୍ଡ ଚାଲିଛେ ନର୍ମାଲ୍ କୋବି, ସେଇ କୋବିରୁ ଆମର ଧଳା କୋବିରୁ ବାହାର ହେଇକି ସେ ଏବେ ଆମର ଯେଉଁ ଶଙ୍ଖଜିନୀ ପ୍ରଧାନ, ଠାକୁରମାଲ ଗାଁ, ସେ ଆମର ୟେଲୋ ହେଲା ଆଉ ପର୍ପଲ୍ ଦୁଇ ଟାଇପ୍ର ନୂଆ କୋବିରେ ସେ ଇଣ୍ଟରେଷ୍ଟ ଦେଖେଇକିରି କରିଛନ୍। ତାକୁ ପାଖାପାଖି ଅଧା ଏକର ବାହାର ହେବା ସେ ବାରିରେ ସେ ଦୁଇଟା ଆଉ ପ୍ଲସ୍ ବ୍ରୋକଲି, ଆମର ତିନିଟା ଭେରାଇଟି କୋବି ସେ କରିଛନ୍, ଯେନ୍ଟାକି ମାର୍କେଟରେ ଏବେ ବେଶ ଆଦୃତ ହେଇଛି ଲୋକମାନଙ୍କ ଦ୍ୱାରା। ଆଉ ସେ କୋବିର ଭ୍ୟାଲୁଟା 30ରୁ 40% ଏକ୍ସଟ୍ରା ଡିମାଣ୍ଡ ରହୁଛି ଆମର ମାର୍କେଟରେ। ଆଉ ପ୍ରାଇସ୍ ବି ତାଙ୍କର ଠିକ୍ଠାକ୍ ମିଳିଛି। ସେ ବେଶ ଏବେ ଦୁଇ ପଇସା ତାମାନେ ଆମର ଏକ୍ସଟ୍ରା ପାଇଛନ୍। ନର୍ମାଲ୍ କୋବିରୁ ସେ ହଟକେ ଅଲଗା ହେଇକି ତାମାନେ ଗୋଟେ ଚାଷ କରିଥିବାରୁ। ଆଉ ଆମର ଏରିଆରେ ସେମାନେ ତାଙ୍କର ଗୋଟେ ମହିଳା ଚାଷୀ ହିସାବରେ ସେ ବେଶ ଏବେ ପରିଚିତ। ମହିଳା କାହିଁ, ଆମର ନୂଆ କିଛି ଇନଭେଣ୍ଟ କରିକି ସେ ବି ବହୁତ ଆମର ଜିଲ୍ଲା ସ୍ତରରେ ବେଶ ପରିଚିତ ହେଇଛନ୍ତି। ଏବେ ତାଙ୍କର ଗୋଟେ ମେସିନ୍ ବି ଇନଭେଣ୍ଟ କରିଥିଲେ, ସେଥିପାଇଁ ସେ ଆମର ଏଣ୍ଟରପ୍ରିନରସିପ୍ ଭାବରେ ପ୍ରାଇଜ୍ ପାଇଛନ୍ତି। ଆଉ ଦେଖବାକେ ଗଲେ ଆଜ୍ଞା, ଆମର ଅଞ୍ଚଳରେ ବେଶୀ ଲୋକମାନେ ହିଁ ଚାଷରେ ଥିଲା, କିନ୍ତୁ ଏବେ ଲେଡ଼ିରେ ଗୋଟେ ଚାଷ କରିକି ସେ ଆମ ପୁରା ପଞ୍ଚାୟତ କାଣା ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ବି ସେ ଏବେ ବେଶ ପରିଚିତ ହେଲେନ। ଆଉ ଆଗକୁ ବି ବହୁତ ଆଗକେ ବଢ଼ିବେ। ଆଉ ମହିଳାମାନେ ବି ତାଙ୍କୁ ଦେଖିକି ବହୁତ ଆଦୃତ ହେଇପାରିବେ, ମାନେ ତାକୁ ଆଦୃତ କରୁଛନ୍ ଆଉ ଉତ୍ସାହିତ ବି ଅଛନ୍। ଆମର ଗାଁରେ ବି ମ୍ୟାକ୍ସିମମ୍ ଭାବୁଛୁ ଆମେ ନେକ୍ସଟ ଇୟର୍ରୁ ଆଉ ବି ବେଶୀ ପ୍ରଡକ୍ସନ୍ ହେଇପାରବ ଇଏ ଉପରେ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।